ନିର୍ମାଲ୍ୟ ଟିଭିକୁ ସ୍ୱାଗତ ଜଣାଉଛି ମୁଁ ଧରିତ୍ରୀ। ଆଜିର ବ୍ରେକିଂ ନ୍ୟୁଜ୍। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ, କୃଷକ ବିରୋଧୀ ନୀତି ବିରୁଦ୍ଧରେ ଜୟପୁରରେ ଧର୍ମଘଟ। ଭାରତ ବନ୍ଦ, ତାଳଚେର ସଫଳ। ଡାବୁଗାଁ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ଡିଜିଏସ୍ ମାନଙ୍କ 15 ଦଫା ଦାବି ନେଇ ଦିନିକିଆ ଧର୍ମଘଟ। ବଡ଼ ଧରଣର ଚୋରି ଗ୍ୟାଙ୍ଗ ସଫଳ ହେଲେ ବ୍ରହ୍ମପୁର ପୋଲିସ। ଚାଷୀଙ୍କ ଛାତି ଦୁଲୁକେଇ ଦଉଛି କୋହଲା ପାଗ, ଚିନ୍ତାରେ ଚାଷୀ। ଲାଞ୍ଜିଗଡ଼ ଦାଦନ ଦୁଃଖ। ତାମିଲନାଡୁରେ ଲାଞ୍ଜିଗଡ଼କୁ ଫେରିଲା ପୁଣି ଜଣେ ଶ୍ରମିକଙ୍କ ଶବ। କଳାହାଣ୍ଡି ଦର୍ପଣ ସାଗରକୁ ପୋତି ଜମି ପ୍ଲଟିଂ ଘଟଣା। ଜମି ମାଫିଆମାନଙ୍କ ସହ ମିଶି ଜିଲ୍ଲାର ଶାସକ ଦଳର ନେତାମାନେ ଜମି ଲୁଟ୍‌ରେ ସମ୍ପୃକ୍ତ, ଭକ୍ତ ଦାସଙ୍କ ଅଭିଯୋଗ। ନବରଙ୍ଗପୁର କୋଷାମୁଗୁଡା ଥାନା ବଡ଼ଆମଡ଼ା ଉମରଗାଁଠାରେ ଆଜି ସକାଳ ପ୍ରାୟ 8 ଘଣ୍ଟା ସମୟରେ ଟ୍ରକ୍ ଚାପରେ ଜଣେ ଗୁରୁତର ହୋଇଥିବା ବେଳେ ଜଣକର ମୃତ୍ୟୁ ଘଟିଛି। ଭୁବନେଶ୍ୱରରେ ଖୋଲୁଛି ଆଇଏଫ୍ଏସ୍ଙ୍କ କୁବେର ପେଡ଼ି। ଘରୁ ମିଳିଲା ନଗଦ 60 ଲକ୍ଷ, 800 ଗ୍ରାମ ସୁନା, 23 ଲକ୍ଷର ଗହଣା ବିଲ୍ ପୁଅ ନାଁରେ। ବ୍ୟାଙ୍କରେ 9.4 କୋଟି, କୋଟିଏ ଟଙ୍କାର ହୋଟେଲ ବିଲ୍। ଗାଡ଼ି ଭଡ଼ା ବାବଦକୁ ଦେଉଥିଲେ 25 ଲକ୍ଷ। ଫ୍ଲାଟ୍ ଓ ଫାର୍ମ ହାଉସ୍ ଭଡ଼ା 1 କୋଟି, ଚାର୍ଟର ଭଡ଼ା ବାବଦରେ 3 କୋଟି ଖର୍ଚ୍ଚ। ପୁତୁରାଙ୍କ ଘର ଓ କ୍ଲିନିକରେ ଛାପା। ନମସ୍କାର।